ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲାରୁ ଗଞ୍ଜେଇ ମାଫିଆଙ୍କ ଚୋରା ଚାଲାଣ ରାସ୍ତାର କରିଡର ପାଲଟିଛି ଜାମୁଟ ତୁଷାର ରାସ୍ତା। ଦିନ ଦ୍ୱିପହରରେ ବି ଏହି ରାସ୍ତାରେ ଦିନକୁ ଦିନ ଗଞ୍ଜେଇ ଚୋରା ଚାଲାଣ ବୃଦ୍ଧି ପାଉଛି। ଆଉ ଚାଲାଣ ବେଳେ ପୋଲିସ ଓ କେତେବେଳେ ଅବକାରୀ ବିଭାଗ ହାତରେ ଧରା ପଡ଼ୁଛନ୍ତି। ଧରା ପଡ଼ୁଥିଲେ ମଧ୍ୟ ଚୋରା ଚାଲାଣ କମିବା ବଦଳରେ ନୂଆ ନୂଆ ଅଭିନୟ ଉପାୟରେ ଗଞ୍ଜେଇ ଚାଲାଣ କରିଛନ୍ତି ମାଫିଆମାନେ। ଏବେ ଭିନ୍ନ ଭିନ୍ନ ଉପାୟରେ ଗଞ୍ଜେଇ ଚାଲାଣ କରି ଗଞ୍ଜେଇ ମାଫିଆମାନେ ଖସି ଯାଉଥିବା ବେଳେ ପୋଲିସକୁ ଚକମା ଦେବା ପାଇଁ ମହିଳା, ଯୁବତୀ, ନାବାଳକ ଏପରି ଦିବ୍ୟାଙ୍ଗମାନଙ୍କୁ ଅସ୍ତ୍ର କରି କାର, ମୋଟରସାଇକେଲ, ବସ୍ରେ ଚାଲାଣ କରିଥିବା ଦେଖାଯାଉଛି। ଆଗରୁ ଦିବ୍ୟାଙ୍ଗ ଓ ଯୁବତୀ ଧରାପଡ଼ିଥିବା ବେଳେ ଆଜିର ଘଟଣାରେ ଜଣେ ମହିଳା ଓ ନାବାଳକ କଲେଜ ଛାତ୍ର ଗଞ୍ଜେଇ ସହ ଧରାପଡ଼ିବା ପରେ ଏମାନଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ମଦ ଓ ଗଞ୍ଜେଇ ମାଫିଆମାନଙ୍କ ସହ ଅବକାରୀ ବିଭାଗର କିଛି କର୍ମଚାରୀଙ୍କ ଜାଣତରେ ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଉଥିବା ବେଳେ ଏପଟେ ତୁଷୁରା ଅବକାରୀ ଥାନା ନାମକୁ ମାତ୍ର ଅଛି ବୋଲି ଜନସାଧାରଣରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଆଜି ତୁଷୁରା ଥାନା ଅନ୍ତର୍ଗତ ଜାମୁଟ ଗୁଡ଼ଭେଳା କୁମ୍ଭାର ପଦର ରାସ୍ତାରେ ଗଞ୍ଜେଇ ଆସୁଥିବା କୌଣସି ବିଶେଷ ସୂତ୍ରରୁ ଖବର ପାଇ ତୁଷୁରା ପୋଲିସ ଅପେକ୍ଷା କରିଥିଲେ। ତୁଷୁରା ପୋଲିସ ଏହି ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇଥିଲା। ଆଉ ଖବର ମୁତାବକ ତିନୋଟି ମୋଟରସାଇକେଲରେ ଆସୁଥିବା ବେଳେ ପୋଲିସ ସନ୍ଦେହ କରି ଅଟକାଇବାରୁ ତିନୋଟି ବ୍ୟାଗରେ ଗଞ୍ଜେଇ ଥିବା ପୋଲିସ ଦେଖିବାକୁ ପାଇଥିଲା। ତୁଷୁରା ଅତିରିକ୍ତ ତହସିଲଦାର ରାମନାରାୟଣ ମିଶ୍ରଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇକୁ ଓଜନ କରାଯାଇଥିଲା। ପରେ ତିନୋଟି ବ୍ୟାଗର 13ଟି ପ୍ୟାକେଟରୁ 25 କେଜି 900 ଗ୍ରାମ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏନେଇ ତୁଷୁରା ପୋଲିସ ଏକ ମାମଲା ରୁଜୁ କରି ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତି ବୌଦ୍ଧ ଜିଲ୍ଲା ଘଣ୍ଟପଡ଼ା ଥାନା ଦେଓଗାଁର ଶ୍ରୀପତି ମହାନନ୍ଦ, ଆକ୍ରମ ନାଗ, ଛଦ୍ମନାମ ଦିଗୁନ ମାଳର ଅରତି ତାଣ୍ଡି, ଛଦ୍ମନାମ ସହ ବିହାର ନାଳନ୍ଦା ଜିଲ୍ଲାର ରୁକ୍ମଣୀ ଦେବୀ ଓ ଆଦିତ୍ୟ ରାଜ ବୋଲି ଜଣାପଡ଼ିଥିବା ବେଳେ ତୁଷୁରା ପୋଲିସ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସହ ବର୍ତ୍ତମାନ ପର୍ଯ୍ୟନ୍ତ ତୁଷୁରା ଥାନା ଅଧିକାରୀ ସଞ୍ଜୀବ ପ୍ରଧାନ ଯୋଗଦେବା ପରେ 20ରୁ ଅଧିକ ଏନ୍ଡିପିଏସ୍ କେସ୍ ହୋଇଥିବା ସହ ଆଗାମୀ ଦିନରେ ଆହୁରି କଡ଼ାକଡ଼ି ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛନ୍ତି। ଏସ୍ଆଇ ଯୋଗେଶ୍ୱର ଧରୁଆ, ଏସ୍ଆଇ କମଳଲୋଚନ ମାଝୀ, କନେଷ୍ଟବଳ ମଙ୍ଗଳା ମାଡ଼କାମୀ, ଦମୟନ୍ତୀ ଭୋଇ, ଉପେନ୍ଦ୍ର ବିଶ୍ୱାଳ, ବଳରାମ କାଲାକୁରା, ସୁଦାମ ଶାହ, ଗୃହରକ୍ଷୀ ଅନନ୍ତ ସାହୁ ପ୍ରମୁଖ ଏହି ଚଢ଼ାଉରେ ସାମିଲ ହୋଇଥିଲେ। Bureau report, AKN news.